ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିରରେ ପୂର୍ବରୁ କାର୍ଯ୍ୟ କରୁଥିବା ଜଣେ ମହିଳା ପୁନର୍ବାର ନିଯୁକ୍ତି ଦାବିରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ମୁତାବକ, ବଡ଼ଓସ୍ତିଆ ପଞ୍ଚାୟତ ସାନ୍ତା ଗ୍ରାମର ମନୋରମା ବେହେରା ଉକ୍ତ ବିଦ୍ୟାଳୟରେ ସେବିକା ରୂପେ କାର୍ଯ୍ୟ କରୁଥିଲେ। ନିଜ ସ୍ୱାମୀଙ୍କର ଦୁରାରୋଗ୍ୟ ଯୋଗୁଁ ସେ ଛୁଟିରେ ଥିଲେ। ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ନ ଜଣାଇ ଅନ୍ୟ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ବାରମ୍ବାର ବିଦ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମନୋରମା। ହେଲେ ବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କ କଥା ନ ଶୁଣିବାରୁ ସେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ସମ୍ବନ୍ଧରେ ବିଦ୍ୟାଳୟର ସଭାପତି ସବ୍ୟସାଚୀ ମହାନ୍ତିଙ୍କୁ ପଚାରିବାରୁ ଉକ୍ତ ମହିଳା ଜଣଙ୍କ ବିନା ଛୁଟିରେ ବିଦ୍ୟାଳୟରୁ ଅନୁପସ୍ଥିତ ରହିଥିଲେ। ତେଣୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ହେଲେ ଏହି ନୋଟିସର ଉତ୍ତର ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ବିଦ୍ୟାଳୟର ଆର୍ଥିକ ସ୍ଥିତି ଠିକ୍ ହେଲେ ଭବିଷ୍ୟତରେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ ବୋଲି ବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି।
ମନୋରମା ବେହେରା ଆଜ୍ଞା, ସାୟନ୍ତା।
କଣ କାରଣ?
ମୋର ଅଭିଯୋଗ ହେଲା, ମୋର ପୁନଃ ସ୍କୁଲ ବହିଷ୍କାର କରିଦେଇଛନ୍ତି ଜାଣି ଶୁଣିକିନା। ପୁନଃ ନିଯୁକ୍ତି ପାଇଁ ଅଶାଳୀନ ବ୍ୟବହାର କରିଛନ୍ତି ଆଉ ବାକିଆ ଦରମା ବାକି ରଖିଛନ୍ତି। କୋଭିଡ଼ ସମୟରେ ଦରମା ବାକି ରଖିଛନ୍ତି। ସେକ୍ରେଟାରୀ, ପ୍ରେସିଡେଣ୍ଟ, ସଭାପତି ଆଜ୍ଞା ସବ୍ୟସାଚୀ ମହାନ୍ତି, ଶରତ କୁମାର ଆଚାର୍ଯ୍ୟ। ମୋତେ ଆଜ୍ଞା କହିଲେ, ଆମ ପାଖକୁ ଟିକେ ସନ୍ଧ୍ୟାବେଳେ ଆସ, ଆମ କଥା ତମେ ବୁଝିଦେଲେ ଆମେ ତମକୁ ପୁନଃ ନିଯୁକ୍ତି ଦେଇଦେବୁ ଆଜ୍ଞା। ନାଇଁ ଆଜ୍ଞା, ମୁଁ ସମସ୍ତଙ୍କୁ ଲିଖିତ ଆଜ୍ଞା ଜଣେଇଛି ଆଜ୍ଞା। ସକାଳ 7ଟାରୁ ଆଜ୍ଞା ବସିଛି। ମୋର ଦାବି ପୂରଣ ନ ହେବା ଯାଏ ମୁଁ ଏଠୁ ଯିବିନି ଆଜ୍ଞା। ଦାବି ଆଜ୍ଞା, ମୋର ପୁନଃ ନିଯୁକ୍ତି ଦିଆଯାଉ, ନ୍ୟାୟ ଦିଆଯାଉ। ଅଶାଳୀନ ବ୍ୟବହାରତା କରିଛନ୍ତି।
ବାହାରେ ଯିଏ ଆମର ଅନଶନରେ ବସିଛନ୍ତି, ସେ ଆମ ବିଦ୍ୟାଳୟରେ ସେବିକା ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ ଦିନ ଧରିକି ତାଙ୍କର କାର୍ଯ୍ୟରେ ଅନୁପସ୍ଥିତ ଦୃଷ୍ଟିକୋଣରୁ ଯେଉଁ ଆମର ଅସୁବିଧା ହେଲା ଏବଂ ତା'ର ଯେଉଁ ଅସୁବିଧା ହେବା ପରେ ଆମେ ବାଧ୍ୟ ହୋଇ ପୁନଃ ଆଉ ଜଣଙ୍କୁ ସେ ଜାଗାରେ ଇଏ ଦେଲୁ, ମାନେ ସେ ଜାଗାରେ ଆମେ ଆଉ ଜଣଙ୍କୁ ନିଯୁକ୍ତି ଦେଇକରି କାମ କରିବା ପାଇଁ ବାଧ୍ୟ ହେଲୁ। ଯେଉଁ ବକେୟା କଥା ସେ କହୁଛନ୍ତି, କୋଭିଡ଼ ସମୟରେ ଯେଉଁ ବକେୟା କଥା ସେ କହୁଛନ୍ତି, କୋଭିଡ଼ ସମୟରେ ଏହା କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ଏହା ଥିଲା। ସେ ସମୟରେ ଆମ ବିଦ୍ୟାଳୟରେ ପିଲା ସଂଖ୍ୟା ପ୍ରାୟ 350 କମିଗଲେ, 700ରୁ 350 ପିଲା କମିଗଲେ। ତ ସେତେବେଳେ ଯାହା ଆମର ଆୟ ଥିଲା, ସେ ଅନୁଯାୟୀ ଆମର ସମସ୍ତ ଗୁରୁଜୀ ଗୁରୁମାଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀଙ୍କୁ ଯାହା ଦିଆଯାଇଛି, ସେ ଅନୁସାରେ ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କୁ ପ୍ରାପ୍ୟ ହୋଇଛି ଏବଂ କୌଣସି ପ୍ରକାର ପ୍ରାପ୍ୟ ତାଙ୍କର ବିଦ୍ୟାଳୟରୁ ବକେୟା ଆକାରରେ କୌଣସି ପ୍ରାପ୍ୟ ପାଇବାର ନାହିଁ। ଆଜି ଯେଉଁ ସେ ବସିଛନ୍ତି, ଅନଶନରେ ବସିଛନ୍ତି, ଆ ପୂର୍ବରୁ କୌଣସି ପ୍ରକାରର ପରିଚାଳନା ସମିତି ସହିତ କାହାରି ସହିତ କୌଣସି ପ୍ରକାର ସେ ଆଲୋଚନା କୌଣସି ପ୍ରକାର କରିନାହାନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।